ଦିନକ ପରେ ଧାମନଗର ଭୋଟ। ଇଭିଏମ୍ ଓ ଅନ୍ୟ ସରଞ୍ଜାମ ଧରି ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। 252 ବୁଥରୁ ସମ୍ବେଦନଶୀଳ 126 ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା। ଏପଟେ ଆଜିଠୁ ବ୍ୟାପକ ଟଙ୍କା ବଣ୍ଟାର ଆଶଙ୍କା କରି ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। ନେତା କର୍ମୀ ଗୌଣ, ବିଜେଡିରେ ଏସ୍ଏଚ୍ଜିଙ୍କୁ ନେଇ ଚାଲିଛି ସମାନ୍ତରାଳ ସଂଗଠନ। ଧାମନଗରରେ ଚିତ୍ର ସ୍ପଷ୍ଟ ହେବା ପରେ ଏକ୍ସପେରିମେଣ୍ଟକୁ 24 ନିର୍ବାଚନରେ ଶାସକ ଦଳର ପ୍ରୟୋଗକୁ ନେଇ ଚର୍ଚ୍ଚା। ଘେରିଲେ ବିରୋଧୀ, ଜବାବ ରଖିଲା ବିଜେଡି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ପ୍ରସଙ୍ଗରେ କେନ୍ଦ୍ରୀୟ ତଦନ୍ତର ଇଶାରା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଥର ପାଇଁ ମୁହଁ ଖୋଲି କହିଲେ, ନାଗ ଫାଶରେ ପଡ଼ିଛନ୍ତି ବହୁ ନେତା ମନ୍ତ୍ରୀ, ତଦନ୍ତ ହେବ, କେହି ପାଇବେନି ନିସ୍ତାର। ଗାଁ ପାଖରେ କରାଇଦେବୁନି ବିଷାକ୍ତ କାରଖାନା। ଗଞ୍ଜାମ ଛତ୍ରପୁର କାଳିପଲ୍ଲୀରେ ସାର କାରଖାନାକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ନିର୍ମାଣ ସ୍ଥଳରେ ଧସେଇ ପଶିଲେ ପୋଲିସ ସହ ଧସ୍ତାଧସ୍ତି। ଟାଟା ଅଧିକୃତ ଜମିରେ ଫର୍ଟିଲାଇଜର ପ୍ଲାଣ୍ଟ କରୁଛି ଦୀପକ ଫର୍ଟିଲାଇଜର। ବୈଷ୍ଣବ ଥିଲେ ଯୀଶୁ। ରାୟପୁରରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ବଡ଼ ମନ୍ତବ୍ୟ। କହିଲେ, 10 ବର୍ଷ ଭାରତ ରହଣି ବେଳେ ପୁରୀ ଆସିଲେ ଈଶା ମସିହ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବିରୋଧ। ଭୁବନେଶ୍ୱରରେ ଆର୍ଚ ବିଶପ କହିଲେ, ବାଇବେଲରେ ନାହିଁ ସେଭଳି ତଥ୍ୟ। ବାଟ ଓଗାଳିଲା ଅସୁରକ୍ଷିତ ଝୁଲା ପୋଲ। ମୋରବି ଦୁର୍ଘଟଣାକୁ ଦେଖି ପଞ୍ଚୁକ ଓ ବଡ଼ଓଷାରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କୁ ବାରଣକୁ ନେଇ ତେଜୁଛି ଅସନ୍ତୋଷ। କାହିଁକି ଆଗରୁ ହେଲା ନାହିଁ ମରାମତି, ପ୍ରଶ୍ନ ଉଠାଇଲେ ଶ୍ରଦ୍ଧାଳୁ। ମେଳା ବନ୍ଦକୁ ନେଇ ହତାଶ ବ୍ୟବସାୟୀ। ଗୁଜରାଟ ମୋରବି ଟ୍ରାଜେଡି ସ୍ଥଳକୁ ଯାଇ ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ। ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଉଚ୍ଚ ଅଧିକାରୀଙ୍କୁ ନିର୍ଦ୍ଦେଶ। ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥାର ବି କଲେ ଅନୁଧ୍ୟାନ।